ତ୍ୱୟା ମେଧୟା ମାମ ଅଦ୍ୟ ମେଧାବିନଂ। ସେଇ ମେଧା ବୁଦ୍ଧି ଟିକକ ମିଳୁ, ଦୁନିଆରେ ସବୁ କାମ କରିଦେବ। ତାହା ହିଁ ମନ୍ଦୋଦରୀ ପ୍ରାର୍ଥନା କଲା, ପ୍ରଭୁ ମୋତେ ଗୋଟେ ଭଲ ବୁଦ୍ଧି ଦିଅ, ମୋ ଉଦ୍ଧତ ସ୍ୱାମୀକି ଟିକେ ବୁଝେଇବି। ଗୋଟେ ଭଲ ବିଚାର ଆସିଲା ମନ୍ଦୋଦରୀଙ୍କ ହୃଦୟ। କଣ କହିଲେ? କହିଲେ, ହେ ପତିଦେବ, ଆପଣ ତ ସୀତାଙ୍କୁ ଚୋରି କରିବାକୁ ଯିବେ, ରାମ ଲକ୍ଷ୍ମଣ ଥିବେ, ଆପଣ ଥିବେ, ଯୁଦ୍ଧ ହବ, କିଏ ଜିତିବ ନ ଜିତିବ ପଛ କଥା, କିନ୍ତୁ ମୁଁ ଗୋଟେ କଥା କହୁଛି, ମୋ କଥା ମାନିବି? କହିଲେ, ଯାହା କହିବା କଥା ଶୀଘ୍ର ଅନୁକୂଳ କରି ବାହାରି ଅଛି। କହିଲା, କଣ କାମ? ନା, ତମେ ଗୋଟିଏ କାମ କର, ଟିକେ ଦର୍ପଣ ଆଗକୁ ଯାଅ। ଦର୍ପଣ ଆଗକୁ ରାବଣ ଗଲା। ରାବଣ ଭାବିଲା ସୀତା ଚୋରି ସହିତ ଦର୍ପଣର ସମ୍ପର୍କ। କହିଲା, ମୁଁ ଯୋଉ ବର୍ତ୍ତମାନ ଛଦ୍ମ ବେଶରେ ଯାଉଛି, ବୋଧେ କୋଉଠି ଖସି ଖାସି ପଡ଼ିଛି, କଣ ଦାରୁ ଖସି ପଡ଼ିଛି, କଣ ହେଇଛି, ଗୋଟେ ହେଇଛି କଥା। ଆଉ ଯେତେବେଳେ ଦର୍ପଣ ପାଖକୁ ଗଲା, ମାନେ ଦର୍ପଣ ଆଗରେ ଠିଆ ହେଇଛନ୍ତି ମନ୍ଦୋଦରୀ, ଧାରା ବିବରଣୀ ଦେଲା ଭଳିଆ ଧାରା ବିବରଣୀ ଦେଲା। କଣ ଧାରା ବିବରଣୀ ଦେଲା ଜାଣିଛନ୍ତି? କହିଲେ, ପତିଦେବ, ଆପଣ କଣ ସୀତାଙ୍କୁ ଚୋରି କରିବାର ଭାବିଛନ୍ତି? ରାଜାରୁ ଖସିଲେ ଭିକାରୀ। ଆପଣଙ୍କ ମୁଣ୍ଡରେ ରାଜକୀୟ ମକୁଟ ନାହିଁ, ଆପଣ ଭିକାରୀର ପଗଡ଼ି ପିନ୍ଧିଛନ୍ତି। ଆପଣଙ୍କ ଦେହରେ ରାଜକୀୟ ବସ୍ତ୍ର ନାହିଁ, ଆପଣ ଭସ୍ମ ବୋଳି ହେଇଛନ୍ତି। ଆପଣଙ୍କ ହାତରେ ରାଜକୀୟ ଖଡ଼ଗ ନାହିଁ, ଆପଣ କମଣ୍ଡଳୁ ଧରିଛନ୍ତି। ଆପଣଙ୍କ ମୁହଁରେ ରାଜକୀୟ ଭାଷା ନାହିଁ, ଆପଣ ଭିକ୍ଷାମ ଦେହି ଭିକ୍ଷାମ ଦେହି ଭିକ୍ଷାମ ଦେହି କହୁଛନ୍ତି। ଖାଲି ସୀତାଙ୍କୁ ଚୋରି କରିବାର ଭାବିଲେ ରାଜାରୁ ଖସିଲେ ଭିକାରୀକୁ। ସତରେ ଯଦି ସୀତା ଚୋରି କରନ୍ତି, ମୋ ଅନ୍ତରାତ୍ମା କହୁଛି, ସୀତାଙ୍କ ହରଣ ହିଁ ଲଙ୍କା ପତନର କାରଣ। ତାହା ହିଁ ହେଲା। ତେଣୁ କହିବାର ମୋର ବନ୍ଧୁ ଅନୁରୋଧ, ଚେଷ୍ଟା କରନ୍ତୁ ଜୀବନରେ ଖରାପ ଭାବନ୍ତୁ ନାହିଁ, ଖରାପ କରନ୍ତୁ ନାହିଁ। ଭାବିଲେ ଈଶ୍ୱର ଜାଣୁଛନ୍ତି। ଈଶ୍ୱରଙ୍କ ପ୍ରତି ଭୟ ରହୁ, ଜୀବନକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ମାର୍ଜିତ ଜୀବନରେ ସୁନ୍ଦର କାମ କରି ଭଲ ମଣିଷଟିଏ ହେଇ ଅନ୍ତତଃ ପକ୍ଷେ ମଣିଷ ଜନ୍ମଟାକୁ ସ୍ଥାୟୀ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ପରମାତ୍ମା କ୍ଷୀଣେ ପୁଣ୍ୟେ କେତେବେଳେ ମର୍ତ୍ତ୍ୟ ଲୋକ ସହିତ କୋଉଠି କଣ ପକେଇବେ ତାର ଠିକ ଅଛି। ତେଣୁ ମୋର କହିବାର କଥା ହେଉଛି, ଜୀବନକୁ ସରଳ କରନ୍ତୁ। ସମସ୍ତଙ୍କୁ ନମସ୍ତେ। ମୋର ଆଉ ଗୋଟେ କାର୍ଯ୍ୟକ୍ରମ।